Good morning. Welcome to SK Education Track. English ଭାଷା ସହିତ ଓଡ଼ିଆ ଭାଷାର ସମାନ୍ତରାଳ ପ୍ରକ୍ରିୟାକୁ ନେଇ ଆଜିର ଏଇ ସ୍ପେଶାଲ ଅପରେସନ୍ ପ୍ରେଜେଣ୍ଟେସନ୍ ରହୁଛି ଷ୍ଟେଟ୍ ଫାଉଣ୍ଡେସନ୍ ତରଫରୁ। This, that, these, those, very familiar to every English learners. Still କିଛି ସମସ୍ୟା ରହୁଛି, ଯେଉଁ ସମସ୍ୟା ଗୁଡ଼ିକୁ ଆମେ ସମାଧାନ କରିବା ପାଇଁ ଆଜିର କ୍ଲାସ୍ ଅତି ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ ରହିଛି ଆପଣମାନଙ୍କ ପାଇଁ। କ'ଣ ଲେଖାଯାଇଛି ଆପଣ ପ୍ରଥମେ ନୋଟ୍ କରିନିଅନ୍ତୁ ବା ଟିକେ ଦେଖିନିଅନ୍ତୁ, ଏହାପରେ ଆମେ ଆଲୋଚନା କରିବା ଆଗକୁ। This, that, these, those. This ର ଓଡ଼ିଆ ମିନିଂ ଏହା, ଏଇଟା, ଏଇଟି, ଏ, ଇଏ, ଏପରି ଅନେକ ପର୍ଯ୍ୟାୟବାଚକ ଶବ୍ଦ ରହିଛି। ମାତୃଭାଷାରେ ଆମେ ତାକୁ ପରିବର୍ତ୍ତନ କରିପାରିବା। ଆହୁରି କେତେ ବି ରହିଛି। ସେପରି ତାହା, ସେଇଟା, ସେଇଟି, ସେ, ସିଏ, ଏପରି ଆମର ଓଡ଼ିଆ ଭାଷାରେ ଅନେକ ପର୍ଯ୍ୟାୟବାଚକ ଶବ୍ଦ ରହିଛି। ଏଗୁଡ଼ିକ, ସେଗୁଡ଼ିକ, ଅର୍ଥାତ୍ କିଛି ଇଂରାଜୀ ଶବ୍ଦ ରହିଛି ଯାହାର ଏକାଧିକ ଓଡ଼ିଆ ଅର୍ଥ ରହିଛି। ଯେପରି ଆମେ ଦିସ୍ ଏବଂ ଦ୍ୟାଟ୍ରେ କେତୋଟି 1, 2, 3, 4, 5, 1, 2, 3, 4, 5 ଆପଣ ଆହୁରି ବି ତିଆରି କରିପାରିବେ ଯେତେବେଳେ ଲାଙ୍ଗୁଏଜକୁ ଆପଣ ନିଜର କରିବା ପାଇଁ ଚାହୁଁଛନ୍ତି। ତେଣୁ ଏଗୁଡ଼ିକ, ସେଗୁଡ଼ିକ, ଏଥିରେ ଆଉ କିଛି ଯଦି ସମ୍ଭାବନା ରହିଛି ବି ଆଗାମୀ ଦିନ ଗୁଡ଼ିକରେ ଏହାର, ଆଗାମୀ କ୍ଲାସ୍ ଗୁଡ଼ିକରେ ଏହାର ପ୍ରଭାବ ବିଷୟରେ ଆମେ ଗୋଟିଏ ପରେ ଗୋଟିଏ କ୍ଲାସ୍ ଆପଣମାନଙ୍କୁ ପ୍ରେଜେଣ୍ଟ କରିବୁ। ଆଜି କେବଳ ସିମ୍ପଲ ଏଜୁକେସନ୍, ସିମ୍ପଲ ଲର୍ଣ୍ଣିଂ ଷ୍ଟାଇଲରେ ଆମେ ଏହାକୁ ପ୍ରେଜେଣ୍ଟ କରିଛୁ। ଏହାରି ଭିତରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଆପଣଙ୍କୁ ପ୍ରେଜେଣ୍ଟେସନ୍ କରିବୁ। ବର୍ତ୍ତମାନ ଆମେ ଓଡ଼ିଆ ବାକ୍ୟ ଲେଖିଛୁ, ଟିକେ ଆମେ ଆପଣଙ୍କୁ ପଢ଼ି ଦେଉଛୁ, ଆପଣ ବି ଦେଖନ୍ତୁ, ଏହାକୁ ଜୁମ୍ କରିବେ ଟିକେ। ଏହା ବହି, ଏହା ବହି ଅଟେ, ଏହା ହେଉଛି ବହି, ଏହା ହେଉଛି ଗୋଟିଏ ବହି, ଏହା ବହିଟିଏ। ଅର୍ଥାତ୍ ଆମେ ବାକ୍ୟ ଗୁଡ଼ିକୁ ବ୍ୟବହାର କରିବା ସମୟରେ କେତେ ପ୍ରକାର ଷ୍ଟାଇଲ, ପ୍ୟାଟର୍ନ, ଡିଜାଇନ ରହିଛି ତାହା ବି ଅନୁଭବ କରିବାକୁ ପଡ଼ିବ। ଏହି ଅନୁଭବ ଦ୍ୱାରା ଇଂରାଜୀ ଭାଷା ସହିତ ଓଡ଼ିଆ ଭାଷାରେ ଆପଣଙ୍କର ପ୍ରଭାବ ସମାନ ଭାବରେ ଗତି କରିବ ଏବଂ ପ୍ରଫିସିଏନ୍ସି ଆପଣମାନଙ୍କର ସମାନ ଭାବରେ ଆସିପାରିବ। ତାହେଲେ ପ୍ରଶ୍ନ ଉଠୁଛି, 1, 2, 3, 4, 5, ଏଇ ପାଞ୍ଚଟି ଓଡ଼ିଆ ବାକ୍ୟ ପାଇଁ ଆମେ ପାଞ୍ଚଟି ଇଂରାଜୀ ବାକ୍ୟ ଲେଖିବା କି? ଏ ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ପ୍ରସଙ୍ଗ। ଆମେ ଏହା କହିବା ପାଇଁ ଚାହୁଁଛୁ, ପାଞ୍ଚଟି ବାକ୍ୟ ପାଇଁ ପାଞ୍ଚଟି ଓଡ଼ିଆ ବାକ୍ୟ ପାଇଁ ପାଞ୍ଚଟି ଇଂରାଜୀ ବାକ୍ୟ ଲେଖିବା ଦରକାର ନାହିଁ, ଗୋଟିଏ ଇଂରାଜୀ ବାକ୍ୟ ଲେଖାଯିବ। ଏଥିରେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଗୋଟିଏ ଇଂରାଜୀ ବାକ୍ୟ ଏକାଧିକ ଓଡ଼ିଆ ବାକ୍ୟର ଏକ୍ସପ୍ରେସନ ଷ୍ଟାଇଲକୁ ପ୍ରେଜେଣ୍ଟ କରୁଛି। ଏ ଯେଉଁ ତଫାତ ରହିଛି, ଏ ଯେଉଁ ମ୍ୟାଚଲେସ୍ ରହିଛି, ଏ ଯେଉଁ କନେକ୍ସନ ରହିଛି, ତାକୁ ଆପଣ ଅନୁଭବ କରିବାକୁ ପଡ଼ିବ। ତାହେଲେ ବର୍ତ୍ତମାନ ସମସ୍ତ ବାକ୍ୟ ସମାନ ପରି ଦିଶୁଛି, ସମସ୍ତ ବାକ୍ୟରେ ସମାନ ୱାର୍ଡ ସଂଖ୍ୟା ରହିଛି, 1, 2, 3, 4, ସମସ୍ତ ବାକ୍ୟରେ ଚାରୋଟି ୱାର୍ଡ କ୍ଲାସ୍ ରହିଛି ବା ପଦ ରହିଛି। ତାହେଲେ 1 ଟୁ 6 ପର୍ଯ୍ୟନ୍ତ ଯେଉଁ ଆମେ ଲେଖିଛୁ, ଆପଣମାନଙ୍କୁ ଯେଉଁ ବର୍ତ୍ତମାନ ଦେଖାଉଛୁ, ଯେଉଁ ବ୍ଲାକ୍ ବୋର୍ଡ ଯାହା ଲେଖାଯାଇଛି, ହ୍ୱାଇଟ୍ ବୋର୍ଡ ଯାହା ଲେଖାଯାଇଛି, ଏଥିରେ ଆମେ କେଉଁ ବାକ୍ୟ ଠିକ୍ ତାହା ବି ଜାଣିବାକୁ ପଡ଼ିବ। ଇଏ ହେଉଛି ଆମର ଇଂଲିଶ ପ୍ରଫିସିଏନ୍ସିର ଦିଗକୁ ବୁଝାଉଛି। ତାହେଲେ "This is a book", ଏହା ଠିକ୍ ନା ଭୁଲ? ଆପଣମାନଙ୍କୁ ଠିକ୍ ପରି ଲାଗୁଥାଇପାରେ, କିନ୍ତୁ ଏହି ବାକ୍ୟଟି ଭୁଲ ଅଛି। କାରଣ କ'ଣ? ଏହାର ଶେଷରେ ପୂର୍ଣ୍ଣଚ୍ଛେଦ ବା ଫୁଲ ଷ୍ଟପ୍ ଦିଆଯାଇ ନାହିଁ। ତେଣୁ ଏ ବାକ୍ୟ ସମ୍ପୂର୍ଣ୍ଣ ଭାବରେ ଭୁଲ। କ୍ଲିୟର? ପ୍ରଥମ ବାକ୍ୟ ଭୁଲ ହେଇଗଲା, କାରଣ ଚିହ୍ନ ବା ପଙ୍କ୍ଚୁଏସନ ମାର୍କ ନଥିବା ଯୋଗୁଁ। ସେକେଣ୍ଡ ଆମେ ଦେଖିବା, "This is a book." ଏହି ବାକ୍ୟ ମଧ୍ୟ ଭୁଲ, କିନ୍ତୁ ଆପଣଙ୍କୁ ଠିକ ପରି ଲାଗୁଥାଇପାରେ। କାରଣ କ'ଣ ଆମେ ଦେଖିବା। ଦିସ୍ ଠାରୁ ଇଜ୍ର ଦୂରତା, ଇଜ୍ ଠାରୁ ଏର ଦୂରତା, ଏଠାରୁ ବୁକ୍ର ଦୂରତା ସମାନ ଭାବରେ ରହିନାହିଁ, ଯାହାକୁ ଆମେ ସ୍ପେସ୍ ବୋଲି କହିବା। ସେହି କାରଣରୁ ସ୍ପେସ୍ ମେଣ୍ଟେନାନ୍ସ ଠିକ୍ ହେଇନାହିଁ ବା ବାକ୍ୟରେ ପଦମାନଙ୍କର ଦୂରତା ବ୍ୟବଧାନକୁ ସଠିକ୍ ଭାବରେ ରଖାଯାଇନଥିବା ହେତୁ ଏ ବାକ୍ୟ ଭୁଲ ରହିଲା। ସେକେଣ୍ଡ ଆମେ ଦେଖିବା, "This is a book." ଏହି ବାକ୍ୟ କାହିଁକି ଭୁଲ ଅଛି? ଏହି ବାକ୍ୟ ମଧ୍ୟ ଭୁଲ। 3 ନମ୍ବର ବାକ୍ୟ ମଧ୍ୟ ଭୁଲ, କାରଣ this correct ଲେଖାଯାଇଛି। ଦିସ୍ରେ ଚାରୋଟି ବର୍ଣ୍ଣ ଅଛି, ଯାହା ବ୍ୟବଧାନ ସମାନ ଭାବେ ରହିଛି। କିନ୍ତୁ ଆପଣ is ଦେଖନ୍ତୁ, I ଠାରୁ ଏସ୍ ର ଦୂରତା, I ଠାରୁ ଏସ୍ ର ଦୂରତା ଟିକେ ଅଧିକ ରହିଛି। ତା ସହିତ ବି ପରେ ଯେଉଁ ଓ ରହିଛି, ବି ଠାରୁ ଓ ର ଦୂରତା ପ୍ରପର ମେଣ୍ଟେନାନ୍ସ କରାଯାଇ ନାହିଁ। ତେଣୁ ଏଥିରେ ଆମେ ଦେଖିଲେ, ପଦ ଗୁଡ଼ିକରେ ଯେଉଁ ଅକ୍ଷର ଆମେ ଲେଖିବା, ସେଇ ଅକ୍ଷର ଗୁଡ଼ିକର ବ୍ୟବଧାନ ବି ଠିକ୍ ରହିବା ଦରକାର, ନହେଲେ ତା ବାକ୍ୟ ଭୁଲ ବୋଲି ପ୍ରମାଣିତ ହେବ। ସେଇ କାରଣରୁ ଏହି ବାକ୍ୟଟି ମଧ୍ୟ ଭୁଲ ହେଲା। ଆମେ ବର୍ତ୍ତମାନ ଦେଖିବା 4 ନମ୍ବର ବାକ୍ୟ, "This is a book." ଏହି ବାକ୍ୟ ଠିକ୍ ନା ଭୁଲ ଆମକୁ ତର୍ଜମା କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ଏହି ବାକ୍ୟଟି ଠିକ୍ ରହିବ, କାରଣ ଏଥିରେ ଚାରୋଟି ଯେଉଁ ୱାର୍ଡ ରହିଛି, ୱାର୍ଡ ମାନଙ୍କର ବ୍ୟବଧାନ ଏବଂ ଚିହ୍ନ, ଆମେ ସେଇ ଯେଉଁ ଚିହ୍ନକୁ ରେଡ୍ ଇଙ୍କରେ ଟିକେ ଆମେ ତାକୁ ଓଭରଟେକ୍ ହେଇଯାଇଛି, ଆମେ ଟିକେ ଟିକେ ରହିବା, ଚିହ୍ନ ରହିଛି। ଏଥିପାଇଁ 4 ନମ୍ବର ବାକ୍ୟଟି ଆମର ଠିକ୍ ରହିବ। 5 ନମ୍ବର ବାକ୍ୟ କାହିଁକି ଭୁଲ ହେବ, ଆମେ ଆଉ ଟିକେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛୁ। "This is a book", full stop ଦିଆଯାଇଛି ବା ପୂର୍ଣ୍ଣଚ୍ଛେଦ ଦିଆଯାଇଛି, କିନ୍ତୁ ପୂର୍ଣ୍ଣଚ୍ଛେଦଟି କେ ଠାରୁ ବହୁତ ଦୂରରେ ଅଛି। ସେଥିପାଇଁ ଏହି ବାକ୍ୟ ମଧ୍ୟ ଭୁଲ। ତାପରେ ଆମେ ଆସିବା ନେକ୍ସଟ 6 ନମ୍ବର ବାକ୍ୟ, "This is a book." ଏହି ବାକ୍ୟର ସ୍ପେସ୍ ଠିକ୍ ଅଛି, ଫୁଲ ଷ୍ଟପ୍ ଠିକ୍ ଅଛି, କିନ୍ତୁ ଗୋଟିଏ ବିଷୟ ଭୁଲ ଅଛି। Is ଯେଉଁ ଲେଖାଯାଇଛି, is ଏଥିରେ IS IT ବଡ଼ ଅକ୍ଷର ହୋଇଯାଇଛି। ସେଥିପାଇଁ ଏହି ବାକ୍ୟ ମଧ୍ୟ ଭୁଲ। ଅର୍ଥାତ୍ 4 ନମ୍ବର ବାକ୍ୟ ହିଁ ଗ୍ରାମାର ଦୃଷ୍ଟିରୁ, ଭାଷା ଦୃଷ୍ଟିରୁ 4 ନମ୍ବର ବାକ୍ୟ ହିଁ ଠିକ୍। ତେଣୁ ଆମେ ଏହି ଆଧାରରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛୁ ଯେ ବାସ୍ତବିକ ଗୋଟିଏ ବାକ୍ୟ ଗଠନରେ ଆମର ସ୍ପେସ୍, ବଡ଼ ସାନ ଅକ୍ଷର, ବଡ଼ ଅକ୍ଷରର ବ୍ୟବହାର, ଚିହ୍ନ ପ୍ରକରଣ, ଉପସ୍ଥାପନା ଶୈଳୀ ଏବଂ ମତ ପ୍ରଦାନ କରିବାର ଢାଞ୍ଚା ବା ପ୍ରକ୍ରିୟା, ଏହି 5 ପଏଣ୍ଟକୁ ଆପଣ ଗୁରୁତ୍ୱ ଦେବାକୁ ପଡ଼ିବ। ତା ସହିତ ଆମେ ଯେଉଁ କହିଲୁ ପ୍ରେଜେଣ୍ଟେସନ କଥା, ଯେଉଁ ଆପଣମାନଙ୍କୁ ଆମେ ଟିକେ ପୂର୍ବରୁ କହିଲୁ ଯେ ଓଡ଼ିଆ ବାକ୍ୟର ଅନେକ ପ୍ରେଜେଣ୍ଟେସନ ଅଛି, କିନ୍ତୁ ଇଂରାଜୀରେ ଗୋଟିଏ ପ୍ରେଜେଣ୍ଟେସନ। ଆମେ ଏ ସମସ୍ତ ବାକ୍ୟ ପାଇଁ 1, 2, 3, 4, 5 ଏ ବାକ୍ୟ ପାଇଁ ଆମେ କହିବା This is a book. ଅର୍ଥାତ୍ ଏହା ପାଇଁ, ଏହା ପାଇଁ, ଏହା ପାଇଁ, ଏହା ପାଇଁ, ଏହା ପାଇଁ, ଅର୍ଥାତ୍ ପାଞ୍ଚଟି ଓଡ଼ିଆ ବାକ୍ୟ ପାଇଁ ଗୋଟିଏ ଇଂରାଜୀ ବାକ୍ୟ ସମ୍ଭବ ଏବଂ ଜଷ୍ଟିଫିକେସନ ରହିଛି। ଆମେ ସମସ୍ତ ବାକ୍ୟ ପାଇଁ ସମସ୍ତ ବାକ୍ୟ କରିବା ଦରକାର ନାହିଁ। ତେଣୁ ଇଂରାଜୀ ଭାଷା ଏଥିପାଇଁ ସହଜ ଯେ ଓଡ଼ିଆ ଏକାଧିକ ବାକ୍ୟ ତିଆରି ହେଉଥିବା ବେଳେ ଇଂରାଜୀ ସିମ୍ପଲ ସେଣ୍ଟେନ୍ସ ବା ଇଜି ଫର୍ମାଟରେ ଆମେ ତାକୁ କରିପାରୁଛୁ। ଯଦି ଆମେ ୟାକୁ ଟିକେ ଏଇ ପ୍ରକାରକୁ ଚେଞ୍ଜ କରିବା ପାଇଁ ଚାହିଁବା, ତାହେଲେ ବୁକ୍ର ଆମର ଯେଉଁ ପର୍ଯ୍ୟାୟବାଚକ ଶବ୍ଦ ରହିଛି, ସିନୋନିମ୍ ରହିଛି, ତାକୁ ଆମେ ମଧ୍ୟ ଚେଞ୍ଜ କରିପାରିବା। ଅର୍ଥାତ୍ ଆମେ ବୁକ୍ର ସମାନ ଶବ୍ଦ ଯେଉଁ ରହିଛି, ସମାନ ଶବ୍ଦ ସିନୋନିମ୍ ରହିଛି, ତାକୁ ଯଦି ଆମେ ଏଠି ପେଷ୍ଟ କରିବା, ତାହେଲେ ଆମର ଲେଖା ଶୈଳୀ ମଧ୍ୟ ଉନ୍ନତ ହୋଇପାରିବ ଆଉ ଶବ୍ଦ ଭଣ୍ଡାରର ବ୍ୟବହାର ଅଧିକ ଉନ୍ନତ ମାନକୁ ପହଞ୍ଚି ପାରିବ ଏବଂ ଯିଏ ବି ଆମ ଖାତା ଦେଖୁଛନ୍ତି ବା ଆମକୁ ବୁଝୁଛନ୍ତି, ଶୁଣୁଛନ୍ତି, ତାଙ୍କର କମ୍ୟୁନିକେସନ୍ ସହିତ ବହୁତ କିଛି ଡେଭଲପ୍ ହେଇପାରିବ। ତେଣୁ ଆମେ କେବଳ ବୁକ୍ ପର୍ଯ୍ୟାୟବାଚକ ଶବ୍ଦ ସିନୋନିମକୁ ପ୍ରେଜେଣ୍ଟ କରିବା, ସମାନ ଶବ୍ଦକୁ ଆଣିକି ଥୋଇବା ଜାଗାରେ, ବାକିଟାକୁ ଆମେ କୌଣସି ଚେଞ୍ଜ କରିପାରିବା ନାହିଁ।
ଅର୍ଥାତ୍ ଆମେ ଏଇ ଗୋଟିଏ ସେକ୍ସନ ଆପଣମାନଙ୍କୁ କହିବା ପାଇଁ ଚାହୁଁଛୁ ଯେ ଏହି ଓଡ଼ିଆ ବାକ୍ୟକୁ ଯେତେବେଳେ ଆମେ ଷ୍ଟୁଡେଣ୍ଟମାନଙ୍କ ଆଗରେ ପ୍ରେଜେଣ୍ଟ କରୁଛୁ ବା ଇଂଲିଶ ଲାଙ୍ଗୁଏଜ ଶିଖାଉଛୁ, ସେହି ସମୟରେ ଅଧିକାଂଶ ଭାଇ ଭଉଣୀମାନେ, ଯେଉଁମାନେ ଟିଚର୍ସ ଅଛନ୍ତି ଆମର, ସେମାନେ ଏହା ବହି ଗୋଟେ ଷ୍ଟୁଡେଣ୍ଟକୁ ଯେତେବେଳେ ସେମାନେ ଟ୍ରାନ୍ସଲେସନ୍ କରିବା ପାଇଁ କହୁଛନ୍ତି, ସେମାନେ ଆଣ ବୋଲି କହୁଛନ୍ତି, କରି ଆଣ ବୋଲି କହୁଛନ୍ତି, ଏହା ବହି। ଆମେ ଗୋଟେ ସିମ୍ପଲ ଏକ୍ଜାମ୍ପଲ ଆପଣଙ୍କୁ ଦେଉଛୁ। ଏହା ବହି। ତାହେଲେ ଜଣେ ଷ୍ଟୁଡେଣ୍ଟ ମନରେ ନିଶ୍ଚିତ ଭାବରେ ଏହାକୁ ରୂପାନ୍ତରିତ କରିବା ପାଇଁ ସେ ଦୁଇଟି ୱାର୍ଡର ଆଶ୍ରୟ ନେବ। ଏହା ମାନେ ଦିସ୍, ବହି ମାନେ ବୁକ୍। ତାହେଲେ ସେ ନିହାତି ଭାବରେ ଯଦି ଆମେ ଦେଖିବା ଏହାକୁ, this book ଲେଖିଦେଲା। ଅର୍ଥାତ୍ this book ଲେଖିଦେଲା ମାନେ ବାକ୍ୟ ଭୁଲ। ତାହେଲେ ଆମେ ଅନୁଭବ କରିବାକୁ ପଡ଼ିବ, ଆମ ନିଜ ମାତୃଭାଷା ତରଫରୁ ବା ମାତୃଭାଷା ସାଇଡ୍ରୁ କିଛି ଗ୍ରାମାଟିକାଲ ପ୍ରେଜେଣ୍ଟେସନ ଭୁଲ ରହୁଛି କି, ଯାହାକି ଇଂରାଜୀ ଭାଷା ଶିକ୍ଷଣ ଗ୍ରହଣ କରିବାରେ ଅନେକ ସମସ୍ୟା ସୃଷ୍ଟି ହେଉଛି। ତାହେଲେ ଯଦି ଆମେ ବାସ୍ତବିକ ଏଇ ପାଞ୍ଚଟି ବାକ୍ୟକୁ ଆମେ ଦେଖିବା, କରେକ୍ଟ ବାକ୍ୟ ହେଉଛି ଏହା ହେଉଛି ଗୋଟିଏ ବହି। କାରଣ ବହି ଗୋଟିଏ ପଦ, ଗୋଟିଏ ଗୋଟିଏ ପଦ, ହେଉଛି ଗୋଟିଏ ପଦ, ଏହା ହେଉଛି ଗୋଟିଏ ପଦ। ଅର୍ଥାତ୍ ଓଡ଼ିଆ ବାକ୍ୟରେ ଚାରୋଟି ପଦ ଅଛି, ଇଂରାଜୀ ବାକ୍ୟରେ ମଧ୍ୟ ଚାରୋଟି ପଦ ଅଛି। ଇଂରାଜୀ ବାକ୍ୟ ଭୁଲ ହେବାର କାରଣ ଗୁଡ଼ିକ ଆମେ କହିଲୁ, 4 ନମ୍ବର ବାକ୍ୟ କାହିଁକି ଠିକ ତାର ମଧ୍ୟ କାରଣ କହିଲୁ। ଅର୍ଥାତ୍ ଏହା ବହି, ଏହା ବହି ଅଟେ, ଏହା ହେଉଛି ବହି, ଏହା ବହିଟିଏ, ଏପରି କହିବା ପରିବର୍ତ୍ତେ ଆମେ ଯଦି ପୁରା ଓଡ଼ିଆକୁ ଭଲ ଭାବରେ ପ୍ରେଜେଣ୍ଟେସନ କରିବା, ଟ୍ରାନ୍ସଲେସନର ଦିଗ ଏବଂ ଭାଷା ରୂପାନ୍ତର ପ୍ରକ୍ରିୟାରେ ଆମେ ଆଉ ନୂଆ କିଛି ଜାଣିପାରିବା। ଯେପରି ଏହା ହେଉଛି ଗୋଟିଏ ବହି। ଏହି ସମୟରେ ଆମେ ଗୋଟିଏ ନୂଆ ପ୍ରକ୍ରିୟା କରିବାକୁ ପଡ଼ିବ। ଗୋଟିଏ ବହିକୁ ଆମେ ପ୍ରଥମେ ରୂପାନ୍ତରିତ କରିଦେବା। ଗୋଟିଏ ବହି, ଏ ବୁକ୍। ଆମେ ପ୍ରଥମେ ଏହାକୁ ଗୋଟିଏ ୱାର୍ଡରେ ନେଇଗଲେ, ଏ ବୁକ୍। ରହିଲା ଏହା ହେଉଛି। ସେହି ସମୟରେ ଆମେ କ'ଣ କରିବାକୁ ପଡ଼ିବ? It is a book. ଯାହା ରହିଛି ତାହା ହିଁ ଆମେ ଯଦି ପ୍ରେଜେଣ୍ଟ କରିବା, ଅର୍ଥାତ୍ ହେଉଛିର ଇଂରାଜୀ ଶବ୍ଦ ଆମ୍ ବି ହେଇପାରିବ, ଆର୍ ବି ହେଇପାରିବ, is ବି ହେଇପାରିବ। Is ଆମେ ଏଇଥିପାଇଁ ବ୍ୟବହାର କରିବା ଯେ ଏହା, this is a book. This ସହିତ is ଆମେ ବ୍ୟବହାର କରିବା। କାହିଁକି ବ୍ୟବହାର କରିବା, ଏତେ ଡେସ୍କ୍ରିପସନ କରିବା ଦରକାର ନାହିଁ, କାରଣ ଛୋଟ ଭାଇ ଭଉଣୀମାନେ ଯେତେବେଳେ କ୍ରାମିଂ ମେଥଡ଼ରେ, ମିମିକ୍ରି ମେଥଡ଼ ଲର୍ଣ୍ଣିଂକୁ ଡେଭଲପ୍ କରୁଛନ୍ତି, ସେମାନଙ୍କୁ ଆମେ ସିମ୍ପଲ କହିବା, this is a book, this is a book, this is a book. ଏହା ହେଉଛି ଗୋଟିଏ ବହି। ଆମେ ଏହା ବହି କହିବା ନାହିଁ, ଏହା ହେଉଛି ଗୋଟିଏ ବହି, this is a book. ଏହା ହେଉଛି ଗୋଟିଏ ବାଘ, this is a tiger. ଏହା ହେଉଛି ଗୋଟିଏ ଘର, this is a tiger. ଆମେ ଓଡ଼ିଆକୁ ପ୍ରଥମେ କ୍ଲିୟର କରିବା। ଓଡ଼ିଆରେ ଯେତେ ଶବ୍ଦ ରହିଛି, ଇଂରାଜୀରେ ସେତେ ଶବ୍ଦ, ଓଡ଼ିଆରେ ଯେତେ ପଦ ରହିଛି, ଇଂରାଜୀରେ ସେତେ ପଦ କରିବା ଦ୍ୱାରା ଦୁଇଟି ଭାଷାରେ ଆପଣଙ୍କର ପ୍ରଭାବ ସମାନ ଭାବରେ ଗତି କରିବ ଏବଂ ଟ୍ରାନ୍ସଲେସନ ପ୍ରକ୍ରିୟାରେ ସୁନ୍ଦରତା ଆସିପାରିବ। ଟେକ୍ସଟ ବୁକ୍ ରିଡ଼ିଂ ସମୟରେ ସେମାନେ ଅନୁଭବ କରିବେ ଯେ ବାସ୍ତବିକ ନିଜ ଲାଙ୍ଗୁଏଜରୁ ଆମେ ଅନ୍ୟ ଗୋଟିଏ ଲାଙ୍ଗୁଏଜକୁ କମ୍ୟୁନିକେଟ୍ କରୁଛୁ ଏବଂ କନଭର୍ଟ କରୁଛୁ। ସେହି ସମୟରେ ତାର ପ୍ରଭାବ ଯେଉଁ ରହିଛି, ସେମାନେ ସୁନ୍ଦର ଭାବରେ ଅନୁଭବ କରିପାରିବେ। ତେଣୁ ଆମେ ଏହି ତର୍ଜମା ଦ୍ୱାରା ଗୋଟିଏ ପାର୍ଟକୁ ଆମେ ପ୍ରେଜେଣ୍ଟ କରିଛୁ। ଏ ଯେଉଁ ବର୍ତ୍ତମାନ ସେକେଣ୍ଡ ପାର୍ଟର ଫର୍ମାଟ୍ ମଧ୍ୟ ସେଇ ଆଧାର ରହିବ। ତାର କରେକ୍ଟ ସେଣ୍ଟେନ୍ସ ହେଉଛି that is a book. ଯେଉଁ ଫର୍ମାଟ୍ରେ ଆମେ ଆପଣଙ୍କୁ ପ୍ରେଜେଣ୍ଟ କଲୁ ଯେ କାହିଁକି ୱାନ୍ ଛଅଟି ବାକ୍ୟରୁ ଗୋଟିଏ ବାକ୍ୟ ଠିକ୍ ହେଲା, ଏ ଆଧାରରେ ଆପଣ ତାକୁ ଫର୍ମାଟ୍ କରିବେ। ଏଇ ଦୁଇଟି ସେକ୍ସନ ଆମର ବର୍ତ୍ତମାନ ଫିନିଶ। ଏଇଟା ସେଇଟା। ଏଥିରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଛି, ଯେତେବେଳେ ଆମେ ପାଖ ଜିନିଷ ଆମେ କହିପାରିବା this is, ଯେତେବେଳେ ଆମେ ଦୂରରେ ଦେଖିବା କହିବା that is. ଏଇସବୁ ଯେଉଁ ରହିଛି ଲାଙ୍ଗୁଏଜ ପ୍ରକ୍ରିୟା ଯେଉଁ ରହିଛି, ଦିସ୍ ନିକଟତର ବସ୍ତୁ ଏବଂ ଦ୍ରବ୍ୟ, ସେବା ଅନ୍ୟ ପାଇଁ ଆମେ କହିପାରିବା। ଯେତେବେଳେ ଆମେ ଦୂର ରହୁଛି, ସେ ସମୟରେ ଦ୍ୟାଟ୍ କହିବା। କେତେ ଦୂରତା ସେ ବିଷୟରେ ତ ବର୍ଣ୍ଣନା କରାଯାଏ ନାହିଁ ଇଂଲିଶ ଲାଙ୍ଗୁଏଜରେ। ଅର୍ଥାତ୍ ଆମେ କେତେ ଦୂର ରହିଲେ ଦ୍ୟାଟ୍ ହେବ, କେତେ ଦୂର, କେତେ ପାଖରେ ରହିଲେ ଦିସ୍ ହେବ। ଏହା ଆମେ ଆଉ ଗୋଟେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ଯାହାକି ଇଂଲିଶ ଭାଷାରେ ଆଜି ପର୍ଯ୍ୟନ୍ତ କେତେ ଡିଷ୍ଟାନ୍ସରେ ଥିଲେ ଆମେ ଦ୍ୟାଟ୍ କହିବା।
କେତେ ପାଖରେ ଥିଲେ ଆମେ ଦିସ୍ କହିବା, ସେ ବିଷୟରେ ଟିକେ ଆମେ ଆପଣଙ୍କୁ କ୍ଲାରିଟି କରିବା ପାଇଁ ଚାହୁଁଛୁ। ଯେତେବେଳେ ଟଚେବଲ୍ ରହିଛି, କେତେ ନିୟର ରହିଛି, ଆମେ ତାକୁ ସ୍ପର୍ଶ କରିପାରୁଛୁ ନା ନାହିଁ। ସ୍ପର୍ଶ ଟଚେବଲ୍ ସର୍କମଷ୍ଟାନ୍ସେସ୍ ରହିଲେ ଆମେ ତାକୁ ଦିସ୍ କହିବା, ଅନଟଚେବଲ୍ ସର୍କମଷ୍ଟାନ୍ସେସ୍ ରହିଲେ ଆମେ ତାକୁ ଦ୍ୟାଟ୍ କହିବା। କେତେକ ଯେଉଁମାନେ ଆମର ଅଛନ୍ତି ଭାଇ ଭଉଣୀମାନେ, ଯେଉଁମାନେ ଏକ୍ସପର୍ଟ ମାନେ ଅଛନ୍ତି, ଦିସ୍ ଦ୍ୟାଟ୍କୁ ଆମେ କହୁଛୁ ଦୂରରେ ଥିଲେ ଦ୍ୟାଟ୍, ପାଖରେ ଥିଲେ ଦିସ୍। କିନ୍ତୁ କେତେ ଦୂର ରହିଲେ ଦିସ୍ ହବ ନାହିଁ, କେତେ ଦୂର ରହିଲେ ଦ୍ୟାଟ୍ ହବ, ଏସବୁ ବିଷୟରେ ତାର ସେମିତି କିଛି ଡିଷ୍ଟାନ୍ସର ଯେଉଁ କେତେ ମିଟର, କେତେ ଡିଷ୍ଟାନ୍ସ ରହିବ, ସେ ବିଷୟରେ ବର୍ଣ୍ଣନା କରାଯାଏନି। ଅର୍ଥାତ୍ ଲାଙ୍ଗୁଏଜ ଏକ ପ୍ରଭାବ, ଏକ ପ୍ରକ୍ରିୟା, ଏହା ଆମର ଭାବ ସହିତ ସମ୍ପର୍କ ରହୁଛି। ତେଣୁ ଆମେ ଭାବିବା ଯେ ଦ୍ୟାଟ୍ କହିବା ନା ଦିସ୍ କହିବା, ଏ ଭାବନାକୁ ଡେଭଲପ୍ କରିବାକୁ ପଡ଼ିବ। ଲାଙ୍ଗୁଏଜ ମିନ୍ସ ଆମର ଥିଙ୍କିଂ, ଫିଲିଂ, ଏ ଜିନିଷକୁ ଆମେ ୟୁଜ୍ କରିବାକୁ ପଡ଼ିବ। କାରଣ ଆମର ଲାଙ୍ଗୁଏଜ ଯେତେବେଳେ ଆମେ କହିବା ପାଇଁ ଚାହୁଁଛୁ, ବଢ଼େଇବା ପାଇଁ ଚାହୁଁଛୁ, ଆମର ଭାବନାକୁ, ଭାବକୁ ଅଧିକ ସକ୍ରିୟ କରିବାକୁ ପଡ଼ିବ। ମୁଁ ଦିସ୍ କହିବି ନା ଦ୍ୟାଟ୍ କହିବି? ଆମେ ଦେଖୁଛୁ ବେଳେବେଳେ ସନ୍ଧ୍ୟା ସମୟରେ ମଧ୍ୟ ଅଧିକାଂଶ ଭାଇ ଭଉଣୀମାନେ ଗୁଡ୍ ମର୍ଣ୍ଣିଂ କହିଦେଉଛନ୍ତି। ଗୁଡ୍ ମର୍ଣ୍ଣିଂ କହିବା କେତେ ଦୂର ଠିକ୍, ସେଟା ମଧ୍ୟ ତ ଆମେ ଆଲୋଚନା କରିବା ପରବର୍ତ୍ତୀ ସମୟରେ। ଯେହେତୁ ଆଜି ଆମର ରିଟେନ୍ ଇଂଲିଶ ଉପରେ ଆଲୋଚନା ହେଉଛି, ପରବର୍ତ୍ତୀ ଯେତେବେଳେ କମ୍ୟୁନିକେସନ୍ ଆପଣ ଦେଖିବେ, ଆମର ବହୁତ ଗୁଡ଼ିଏ ଭିଡ଼ିଓ ଆପଣମାନଙ୍କୁ ପ୍ରେଜେଣ୍ଟ କରାଯାଇଛି। ଇଂଲିଶର ଯେଉଁ ଛୋଟ ଛୋଟ ବିଷୟ ରହିଛି, ତାକୁ ଆମେ ଏରାଡିକେସନ୍ କରିବା ସହିତ ଲାଙ୍ଗୁଏଜରେ ଆପଣଙ୍କୁ ପ୍ରଫିସିଏନ୍ସି କରିବାର ଯେଉଁ ପାହାଚ, ସେ ପାହାଚକୁ ଆମେ ଆପଣମାନଙ୍କୁ ଗୋଟେ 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 ଆଗକୁ ନେଉଛୁ। ନିରନ୍ତର ଭାବରେ ଭିଡ଼ିଓ ଦେଖନ୍ତୁ। ସୁନ୍ଦର ସୁନ୍ଦର ଭିଡ଼ିଓ ସ୍କେଟ୍ ଫାଉଣ୍ଡେସନ ତରଫରୁ ପ୍ରଦାନ କରାଯାଉଛି। ଓଡ଼ିଆ ଭାଷା, ଇଂଲିଶ ଭାଷା ସମାନ୍ତରାଳ ଭାବରେ ପ୍ରକ୍ରିୟାରେ ଭାଷାକୁ ନିପୁଣତାକୁ ନିଜର କରିବା ପାଇଁ ଯେଉଁ ପ୍ରକ୍ରିୟା ରହିଛି, ତାକୁ ଆମେ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟେସନ କରୁଛୁ। ଏଇ ପ୍ରେଜେଣ୍ଟେସନରେ ତ୍ରୁଟି ରହିଛି, କରେକ୍ଟ ରହିଛି, ତାକୁ ଆପଣ ସମୀକ୍ଷା କରିବେ, କମେଣ୍ଟ କରିବେ। ଆମେ ପରବର୍ତ୍ତୀ ସମୟରେ ରିଫର୍ମେଟିଭ ୱେରେ ଆପଣଙ୍କୁ ଆଉ ଟିକେ ଲାଟେଷ୍ଟ ଭିଡ଼ିଓ ପ୍ରେଜେଣ୍ଟ କରିପାରିବୁ, କୋର୍ସ ପ୍ରେଜେଣ୍ଟ କରିପାରିବୁ। ତେଣୁ ଆଜିର ଏଇ this that ସମୀକ୍ଷାରେ ଆପଣମାନଙ୍କୁ ଅନେକ କଥା ଆମେ ପ୍ରେଜେଣ୍ଟ କରିଛୁ। ଏହାପରେ ଆସିବା ଦିଜ୍ ଏବଂ ଦୋଜ୍। ଏହା ବହୁତ କିଛି ସହଜ ରହିଛି। ଏଗୁଡ଼ିକ ବହି, ଆମେ ତାକୁ ଟ୍ରାନ୍ସଲେଟ୍ କରିବା ଇଂଲିଶରେ ବର୍ତ୍ତମାନ। These are books. These are books, those are books. ଅର୍ଥାତ୍ ଏଗୁଡ଼ିକ ବହି, ସେଗୁଡ଼ିକ ବହି। ଆମେ ଏଥିରେ ବହିର ଗୋଟିଏ ସମାନ ଶବ୍ଦ ଆପଣମାନଙ୍କୁ ପ୍ରେଜେଣ୍ଟ କରିଛୁ, ତାହା ହେଉଛି ପୁସ୍ତକ। ଏଗୁଡ଼ିକ ହେଉଛି ପୁସ୍ତକ, ସେଗୁଡ଼ିକ ହେଉଛି ପୁସ୍ତକ। ଏହାଦ୍ୱାରା କ'ଣ ହେବ? ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାର ବୃଦ୍ଧି ସହିତ ଆପଣ ବୁକ୍ ବଦଳରେ ଯେମିତି ଅନ୍ୟ ବିବିଲୋ ରହିଛି, ଏସବୁ ୱାର୍ଡ଼ ଆପଣ ୟୁଜ୍ କରିପାରିବେ। ସିନୋନମି, ଥସାରସ୍ ୟୁଜ୍ କରିପାରିବେ, ଯାହାକି ବୁକ୍ର ଏକାଧିକ ଶବ୍ଦ ମଧ୍ୟ ଆପଣ ବ୍ୟବହାର କରିପାରିବେ। ସେ ବ୍ୟବହାର କରିବାର ମଧ୍ୟ ବିଧି ରହିଛି, ତାକୁ ଆମେ ୟୁସେଜ୍ କରିବା। ସେମିତି ଆମେ ବହି ଏବଂ ପୁସ୍ତକ, ଏ ପୁସ୍ତକ ଗୋଟିଏ ଷ୍ଟାଣ୍ଡାର୍ଡ ୱାର୍ଡ଼ ଆମେ ୟୁଜ୍ କରୁଛୁ, ଏ ଆମର ଫ୍ୟାମିଲିୟର ୱାର୍ଡ଼। ତେଣୁ familiar word, standard word, advance word, ଏମିତି ୱାର୍ଡ଼ ଗୁଡ଼ିକ ରହିଛି, ସେ ବିଷୟରେ ପରେ ଆଲୋଚନା କରିବା। ତେଣୁ ପୁସ୍ତକ, ଏଗୁଡ଼ିକ ପୁସ୍ତକ, these are books. ବର୍ତ୍ତମାନ ଆମେ ଦେଖିଲେ କ'ଣ ଯେ ଦିସ୍ ର ବହୁବଚନ these, that ର ବହୁବଚନ those. ତାହେଲେ ଏଗୁଡ଼ିକ ବହି, ପାଖରେ ଥିଲେ ଆମେ ଏଗୁଡ଼ିକ କହିବା, ଦୂରରେ ଥିଲେ ସେଗୁଡ଼ିକ କହିବା। ଏହି ଦୂର ପାଖର ଭାବନାକୁ ନେଇ ଆପଣ ୟୁଜ୍ କରିବେ। ଲାଙ୍ଗୁଏଜ ଆମ ଦ୍ୱାରା ନିୟନ୍ତ୍ରଣ ହେବା ଦରକାର। ଯେତେବେଳେ ଆମେ ଲାଙ୍ଗୁଏଜ ଦ୍ୱାରା ନିୟନ୍ତ୍ରଣ ହେବା, କୌଣସି ଭାଷା ଆଗକୁ ଯାଇପାରିବ ନାହିଁ। ତେଣୁ ଆମେ ସର୍ବଦା ବିଧି ବ୍ୟବସ୍ଥା ଅନୁସାରେ ଲାଙ୍ଗୁଏଜକୁ ଆମେ କଣ୍ଟ୍ରୋଲ କରିବା। ସର୍ବଦା ଆମେ ସଚେତନ ରହିବା, ଭାଷା ଆମକୁ ଯେପରି କଣ୍ଟ୍ରୋଲ ନ କରିବ। ତାହେଲେ ଭାଷା ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବ। ସ୍କେଟ୍ ଫାଉଣ୍ଡେସନ ତରଫରୁ ଶିକ୍ଷାଦାନ ସହିତ ଭାଷା ବିକାଶ, ଶିକ୍ଷା ଗ୍ରହଣର ପ୍ରକ୍ରିୟା, ଅନେକ ଲର୍ଣ୍ଣିଂ ଷ୍ଟ୍ରାଟେଜିକୁ ଆମେ ଆପଣମାନଙ୍କୁ ପ୍ରେଜେଣ୍ଟ କରୁଛୁ। ଯଦି କିଛି ତ୍ରୁଟି ରହୁଛି, କମେଣ୍ଟ କରିବା ସହିତ ନୋଟିସ୍ କରିବେ। କରେକ୍ସନ୍ କରିବା ପାଇଁ ଆମେ ସର୍ବଦା ଚେଷ୍ଟିତ ରହିଛୁ। ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆଜି SK education tracker YouTube channel କେବଳ ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ଯେଉଁ ଭାଇ ଭଉଣୀମାନେ, ଓଡ଼ିଆ ଭାଷାଭାଷୀ ଭାଇ ଭଉଣୀମାନେ ବାହାରେ ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅନେକ ନିଆରା ଅନୁଭୂତି ତିଆରି କରିଛି। ଆମ କଣ୍ଟାକ୍ଟ ସେମାନେ ଅଛନ୍ତି। ତେଣୁ ଓଡ଼ିଆ ଭାଷା ସହିତ ଇଂରାଜୀ ଭାଷାର ସମାନ୍ତରାଳ ପ୍ରକ୍ରିୟା ଯଦି ଆମେ ଛୁଇଁପାରିବା, ଦେଖିପାରିବା, ଅନେକ ଗ୍ରନ୍ଥ ଆଜି ବି ଟ୍ରାନ୍ସଲେସନ୍ ବିହୀନ ହୋଇ ରହିଛି। ତାହାକୁ ଆମେ ସଫଳ କରିବା ପାଇଁ ଭାଷାକୁ ଆଗକୁ ବଢ଼ାଇବା ପାଇଁ ଟ୍ରାନ୍ସଲେସନ୍ ଏକ ବଳିଷ୍ଠ ପ୍ରକ୍ରିୟା, ଏହା ଆପଣମାନେ ଜାଣନ୍ତି। ଯଦି ଆମେ ଗୋଟିଏ 30-40 ବର୍ଷର ପଛକୁ ଯିବା, ଏହି ଟ୍ରାନ୍ସଲେସନ୍ ମାଧ୍ୟମରେ ହିଁ ଅନେକ ଭାଇ ଭଉଣୀ ଇଂଲିଶ ଲାଙ୍ଗୁଏଜରେ ପ୍ରଫିସିଏନ୍ସି ଥିଲେ। ସେଇ ପ୍ରଫିସିଏନ୍ସିକୁ ଆମେ ଯଦି ଅନୁଭବ କରିବା, translation the best process of learning and update our language skill. ତେଣୁ ଆଜିର ଏହି ପ୍ରେଜେଣ୍ଟେସନ୍ ସ୍କେଟ୍ ଫାଉଣ୍ଡେସନ୍ ତରଫରୁ ଛୋଟ କ୍ଲାସ୍, ଯାହାକୁ ଆମେ this, that, this, those ବହୁତ ଆମେ କମନ୍ ଭାବୁଛୁ, ତାକୁ ଆମେ କିପରି ଟିକେ ଆଉ ଟିକେ ଫ୍ରେଶନେସ୍ କରାଇବୁ ଆପଣମାନଙ୍କ ପାଇଁ, ସେ ବିଷୟରେ ଆମେ ଚିନ୍ତନ କରିଥିଲୁ। ଏହା ସହିତ ଆମେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ କହୁଛୁ। ଦିସ୍ ପରେ ଇଜ୍ ଥିଲା, ବର୍ତ୍ତମାନ ଆର୍ ରହିଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଶୁଣନ୍ତୁ। ଏ ବୁକ୍ ଥିଲା, ଏଥିରେ ବର୍ତ୍ତମାନ ଏସ୍ ଲାଗିଛି। ଅର୍ଥାତ୍ ଆମେ ବର୍ତ୍ତମାନ ଆପଣଙ୍କୁ ଟିକେ କହିବା ପାଇଁ ଚାହୁଁଛୁ, ଏସ୍ ସହିତ ଏର ସମ୍ପର୍କ, ଆର୍ ସହିତ ଇଜ୍ର ସମ୍ପର୍କ କ'ଣ ରହିଛି, ପରବର୍ତ୍ତୀ କ୍ଲାସ୍ରେ ଆପଣମାନେ ଦେଖିପାରିବେ। ଏହାକୁ ଆମେ ପୁରା ଏକ୍ସପ୍ଲାନେସନ୍ ସହିତ, ପୁରା ଟ୍ରାନ୍ସପେରେଣ୍ଟ ସହିତ ଆପଣମାନଙ୍କୁ ପ୍ରମାଣିତ କରିବୁ ଯେ ଇଜ୍ ସହିତ ଆର୍ ସମ୍ପର୍କ, ଏ ସହିତ ଏସ୍ ର ସମ୍ପର୍କ କ'ଣ ରହିଛି, ଯେଉଁ ଲିଙ୍ଗୁଇଷ୍ଟିକ୍ସ ନେଚର ରହିଛି, ତାକୁ ଆମେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିବୁ। ତେଣୁ ଲଗାତାର ଭାବେ ଦେଖନ୍ତୁ। କମିଂ କ୍ଲାସ୍ରେ ପ୍ରେଜେଣ୍ଟେସନ୍ ରହିବ is, are, S versus A. ତେଣୁ ଆଜିର ପ୍ରେଜେଣ୍ଟେସନ୍ କିପରି ରହିଛି, ମତାମତ ଭୁଲିବେ ନାହିଁ। ଅତି ସୁନ୍ଦର ଲେସନ୍ ଆପଣମାନଙ୍କ ପାଇଁ ଲେଖାଯାଇଥିଲା। ପ୍ରଥମେ ନୋଟ୍ କରିବେ, ଭିଡ଼ିଓକୁ ରିୱାଇଣ୍ଡ କରିବେ, ବାରମ୍ବାର ଦେଖିବେ। ଯଦି କିଛି ସମସ୍ୟା ବି ରହୁଛି, ଆମକୁ ସିଧାସଳଖ ଷ୍ଟୁଡେଣ୍ଟ ହେଲ୍ପଲାଇନରେ ଫୋନ୍ କରିପାରିବେ। ଆପଣମାନଙ୍କ ପାଇଁ SK education track ରହିଛି 6 AMରୁ 6 PM। ଯେକୌଣସି ମୋମେଣ୍ଟରେ ଆପଣ ଫୋନ୍ କରି ଆମ ସହିତ ଯୋଗାଯୋଗ କରିପାରିବେ ଆଉ କିଛି ଆଲୋଚନା କରିପାରିବେ। ଶୈକ୍ଷିକ ପ୍ରକ୍ରିୟାକୁ ସୁନ୍ଦର କରିବା ପାଇଁ ମତାମତ ଦେଇପାରିବେ, ମତ ବିନିମୟ କରିପାରିବେ। ଇଂରାଜୀ ଭାଷା ଭଦ୍ର କରିବା ପାଇଁ ଯେଉଁ ପ୍ରୋସେସ୍ ରହିଛି, ସେ ବିଷୟରେ ମଧ୍ୟ ଗଠନମୂଳକ ପ୍ରଶ୍ନ ପଚାରି ଗଠନମୂଳକ ଉତ୍ତର ନେଇପାରିବେ ଆମ ପାଖରୁ। ତେଣୁ ଆମେ ନିବେଦନ କରୁଛୁ, SK education tracker ଯେଉଁ ଚ୍ୟାନେଲ୍ ରହିଛି, ଆଜି ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ଚ୍ଚ କରନ୍ତୁ ନୂଆ ନୂଆ ମେଥଡ଼୍ସରେ ଲର୍ଣ୍ଣିଂ ପ୍ରୋସେସ୍କୁ ଏନହାନ୍ସମେଣ୍ଟ କରିବା ପାଇଁ। ଆଜିର ଏହି ଲେସନ୍ ଶେଷ କରିବା ପୂର୍ବରୁ, don't miss to subscribe channel because it is your channel. Thanks for watching from the Skate Foundation.